ନିମ୍ବ ଗଛରେ ଆମ୍ବ ଫଳିଛି, ଏକଥା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଛି। ତାହେଲେ ଆଖି ସାମ୍ନାରେ ଏହାକୁ ଦେଖିବା ଲୋକକୁ କେତେ ଆଶ୍ଚର୍ଯ୍ୟ ଲାଗିନଥିବ। ତେବେ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଏପରି ଏକ ଅଜବ ମାମଲା ସାମ୍ନାକୁ ଆସିଛି, ଯାହାକି ପଞ୍ଚାୟତ ଗ୍ରାମୀଣ ବିକାଶ ଏବଂ ଶ୍ରମ ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ବଙ୍ଗଳାରେ ଥିବା ଏକ ନିମ୍ବ ଗଛକୁ ନେଇ ସବୁଠି ଚର୍ଚ୍ଚା ହେଉଛି। କାହିଁକିନା ତାଙ୍କ ବଙ୍ଗଳାରେ ଏପରି ଏକ ନିମ୍ବ ଗଛ ଅଛି, ଯେଉଁଥିରେ ଆମ୍ବ ଫଳୁଛି। ଗତକାଲି ମନ୍ତ୍ରୀଙ୍କ ନଜରରେ ଯେତେବେଳେ ଏହି ନିମ୍ବ ଗଛ ପଡ଼ିଥିଲା, ସେ ନିମ୍ବ ଗଛରେ ଆମ୍ବ ଦେଖି ଚକିତ ହୋଇପଡ଼ିଥିଲେ। ଆଉ ଏହାର ଫଟୋ ଏବଂ ଭିଡିଓକୁ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ଭୋପାଳର ପ୍ରଫେସର କଲୋନୀ ନିକଟସ୍ଥ ସିଭିଲ ଲାଇନରେ B7 ବଙ୍ଗଳାରେ ପ୍ରହ୍ଲାଦ ପଟେଲ ରୁହନ୍ତି। ତାଙ୍କ ବଙ୍ଗଳା ଆଖପାଖରେ ଅନେକ ଗଛଲତା ରହିଛି। ତା ଭିତରେ ବଢ଼ିଥିବା ଏହି ନିମ୍ବ ଗଛରେ ଆମ୍ବ ଫଳୁଛି। ତେବେ ବଙ୍ଗଳାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ତାର ନିରୀକ୍ଷଣ ପାଇଁ ପ୍ରହ୍ଲାଦ ସେଠାରେ ପହଞ୍ଚିଥିଲେ। ଆଉ ସେହି ସମୟରେ ନିମ୍ବ ଗଛ ତାଙ୍କ ନଜରକୁ ଆସିଥିଲା। ତେବେ ଏହି ନିମ୍ବ ଗଛଟି ପ୍ରାୟ 20ରୁ 25 ବର୍ଷର ପୁରୁଣା ହୋଇଥିବା ଅନୁମାନ କରାଯାଉଛି। ପ୍ରହ୍ଲାଦ ପଟେଲ ସୋସିଆଲ ମିଡିଆରେ ଗଛର ଭିଡିଓକୁ ସେୟାର କରି କହିଛନ୍ତି ଯେ ଜଣେ ପ୍ରତିଭା ସମ୍ପନ୍ନ ମାଳି ଅନେକ ବର୍ଷ ପୂର୍ବେ ଏହି କୌଶଳ ପ୍ରୟୋଗ କରିଥିବେ, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟକର। ସେପଟେ ବୃକ୍ଷର ବୈଜ୍ଞାନିକ ତଥ୍ୟ ବିଷୟରେ ଉଦ୍ଭିଦ ବିଜ୍ଞାନର ଜଣେ ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି ଯେ ଅନେକ ବର୍ଷ ତଳେ ନିମ୍ବ ଗଛରେ ଆମ୍ବ ଗଛ ଡାଳର ଗ୍ରାଫ୍ଟିଂ କରାଯାଇଥିବ, କାରଣ ବୃକ୍ଷରେ ଜିନ୍ଗତ ସମସ୍ୟା ହୁଏ ନାହିଁ। ସେଥିପାଇଁ ନିମ୍ବ ଗଛରେ ଆମ୍ବ ଡାଳ ଲାଗି ଏବେ ଫଳ ଦେବା ଆରମ୍ଭ କରିଛି। ତେବେ ମଣିଷଙ୍କ କ୍ଷେତ୍ରରେ ଏସବୁ ଅସମ୍ଭବ ହୋଇଥିବା ବେଳେ ବୃକ୍ଷଲତା କ୍ଷେତ୍ରରେ କିନ୍ତୁ ଏହା ସମ୍ଭବ ହୋଇଥାଏ।